ସ୍କ୍ରବ୍ ଟାଇଫସ୍ ରୋଗ ଆତଙ୍କ। ବରଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବାରେ ଲାଗିଛି। ବରଗଡ଼ ଜିଲ୍ଲାରୁ 127 ଜଣଙ୍କ ନମୁନା ପରୀକ୍ଷା ପାଇଁ ଯାଇଥିଲା, ଆଉ ସେଥିରୁ 4 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏଥିରେ ବରଗଡ଼ରୁ 3 ଏବଂ ବଲାଙ୍ଗୀରରୁ ଜଣେ ଆକ୍ରାନ୍ତ ଅଛନ୍ତି। ଆଉ ଗତ 2 ସପ୍ତାହ ମଧ୍ୟରେ ବରଗଡ଼ ଜିଲ୍ଲାରେ ଏହି କୀଟ କାମୁଡ଼ାରେ 5 ଜଣଙ୍କର ମୃତ୍ୟୁ। ଭେଡେନ, ବରପାଲିରେ ଜଣେ ଲେଖାଏଁ ଲୋକ ପ୍ରାଣ ହରାଇଥିବା ବେଳେ ସୋହେଲାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସ୍କ୍ରବ୍ ଟାଇଫସ୍ କୀଟ କେନ୍ଦୁଝର, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ ମଧ୍ୟ ଆତଙ୍କ ଖେଳାଇଛି। ସୁନ୍ଦରଗଡ଼ରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ଜଣାପଡ଼ିଛି। ଚିଗର ନାମକ କୀଟ କାମୁଡ଼ିଲେ ଏହି ରୋଗ ହୋଇଥାଏ, କିନ୍ତୁ ଏହି କୀଟକୁ ଚିହ୍ନିବା କଷ୍ଟକର। ଏହି କୀଟ ପଶୁମାନଙ୍କ ଦେହରେ ମଧ୍ୟ ରହିଥାଏ। ଆଉ ଏହି କୀଟ କାମୁଡ଼ିଲେ ମୁଖ୍ୟତଃ ଜ୍ୱର, ଆଣ୍ଠୁଗଣ୍ଠି ଘୋଳାବିନ୍ଧା ଲାଗି ରହିଥାଏ। ମୃତ୍ୟୁ ଆଶଙ୍କା ଥିବାରୁ ଏନେଇ ସତର୍କ ରହିବା ଦରକାର। ଚାଷ ଜମି ଏବଂ ଜଙ୍ଗଲ ଯାଉଥିବା ଲୋକଙ୍କୁ ଏହି କୀଟ କାମୁଡ଼ିବା ଆଶଙ୍କା ଅଧିକ ରହିଥାଏ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଉ ଶରୀରର କେଉଁ ସ୍ଥାନକୁ ଏହି କୀଟ କାମୁଡ଼ିଥାଏ, ସେଠାରେ ସ୍କିନ୍ ଡେଡ୍ HR ବୋଲି କୁହାଯାଏ। ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲରେ ଏଲିସା ପଦ୍ଧତିରେ ହୋଇଥାଏ। ସ୍କ୍ରବ୍ ଟାଇଫସ୍ ରୋଗ ଚିହ୍ନଟ ହେଲେ ଚିକିତ୍ସା ସହଜ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆଉ ଏହାର ଚିକିତ୍ସା ବାବଦରେ ମୁଖ୍ୟତଃ ଆଣ୍ଟିବାୟୋଟିକ୍ ଦିଆଯାଇଥାଏ।
ଏଇଟା ଆମର ଯେଉଁମାନଙ୍କୁ ଜ୍ୱର ହେଉଛି, ହଠାତ୍ ଜ୍ୱର ହେଇଯିବ, 104, 105 ଡିଗ୍ରୀ ଜ୍ୱର ହେବ। ଜ୍ୱର ହେଲା ପରେ ତା ତଳି ପେଟରେ ଦରଦ ହେବ, ମୁଣ୍ଡ ଦରଦ ହେବ, ଦେହ ମୁଣ୍ଡ ଦରଦ ହେବ ଏବଂ ପରୀକ୍ଷା କଲା ପରେ ଯଦି ଅନ୍ୟ କିଛି କାରଣ ନ ମିଳିଲା, ତାହେଲେ ଏଲିସା ଟେଷ୍ଟରେ ତାର ପଜିଟିଭ ବାହାରୁଛି। ସ୍କ୍ରବ୍ ଟାଇଫସ୍ ଗୋଟେ ବ୍ୟାକ୍ଟେରିଆ, ଗୋଟେ ମାଇକ୍ରୋ ଅର୍ଗାନିଜମ, ତା ଆଖିକୁ ଦେଖାଯିବନି, କିନ୍ତୁ ସେଇଟା ସବୁବେଳେ ଆମର କ୍ଷେତ ଜମି ଆଉ ସର୍ବସାଧାରଣ ବ୍ୟବହାର କରୁଥିବା ପୋଖରୀ କିମ୍ବା ରାସ୍ତାଘାଟରେ ମଧ୍ୟ ଥାଏ। ଲୋକମାନେ ଚାଲିଗଲା ବେଳକୁ କିମ୍ବା ଜୀବଜନ୍ତୁଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ସେମାନେ ଆମ ପାଖକୁ ଆସନ୍ତି। ଏହାର ବାହକ ହେଉଛି ମାଇଟ୍। ମାଇଟ୍ ହେଉଛି ଏହାର ବାହକ। ସେ ମାଇଟ୍ ଦ୍ୱାରା ମଣିଷ ଶରୀରକୁ ଏଇଟା ଆସିଥାଏ। ମଣିଷ ଦେହରୁ ଅନ୍ୟ ମଣିଷ ଦେହକୁ ଡେଇଁ ନଥାଏ, କିନ୍ତୁ ସ୍କ୍ରବ୍ ଟାଇଫସଟା ଗୋଟେ ମଧ୍ୟ ଡିଆଁ ରୋଗ ଆଉ ସେଟା ବ୍ୟାକ୍ଟେରିଆ ଜନିତ। କିନ୍ତୁ ୟାକୁ ପାରିବା ତାହେଲେ ଏହାର ଟ୍ରିଟମେଣ୍ଟ ଅଛି। ସାଧାରଣତଃ ଡକ୍ସିସାଇକ୍ଲିନ୍ ଗୋଟେ ସାଧାରଣ ଔଷଧ, ସେଥିରେ ଭଲ ହେଇଯାଏ। ଆମ ସବୁ ହସ୍ପିଟାଲରେ ମଧ୍ୟ ଏହାର ସପ୍ଲାଏ ଅଛି। କେବଳ ଆମକୁ ଟିକେ ଅସୁବିଧା ହେଉଛି, ଲୋକ ଗୁଡ଼ାକ ଡେରିରେ ଆସୁଛନ୍ତି, ଚିହ୍ନଟ କରିବା ପ୍ରକ୍ରିୟାରେ ଟିକେ ଡେରି ହେଉଛି, କାହିଁକିନା ଆମର ଗୋଟିଏ ଲାବୋରେଟୋରୀ ଅଛି କେବଳ ଡିଷ୍ଟ୍ରିକ୍ଟରେ, ଆଉ ଯୋଉଟା ଆମେ ବର୍ତ୍ତମାନ ଏକ୍ସଟେନସନ କରିବାକୁ ଚାହୁଁଛୁ ଆଉ ତିନି ଚାରିଟା ଜାଗାରେ। ଆଉ ଡାଇଗ୍ନୋସିସ୍ ହେଲା ପରେ ୟାର ଟ୍ରିଟମେଣ୍ଟ ହେଉଛି ଏବଂ ଟ୍ରିଟମେଣ୍ଟରେ ଲୋକ ଭଲ ହେଇଯାଉଛନ୍ତି। ଏ ଭୟଭୀତର କୌଣସି କାରଣ ନାହିଁ। ଆମେ ଯଦି ଦେଖିବେ ବୋଲେ 2014ରେ ମଧ୍ୟ ଏମିତି ଥରେ ବାହାରିଥିଲା ବରଗଡ଼ ଜିଲ୍ଲାରେ। ସେ ସମୟରେ ବି ଭେଡ଼େନ ଆଉ ବରପାଲି ବ୍ଲକରେ ବାହାରିଥିଲା, ଆମେ ଥିଲୁ ସେଟା। ଆଉ ଏଇଟା ଗୁଡ଼ାକ ପାଇଁ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବି କହିଛୁ, ସେମାନେ ମଧ୍ୟ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଆମେ ଆମର ଯେତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଗ୍ରାସରୁଟ୍ ଲେଭେଲ ୱାର୍କର, ଆଶା, ଅଙ୍ଗନବାଡି ୱାର୍କର, ସମସ୍ତଙ୍କୁ ଆମେ ଟ୍ରେନିଂ ପର୍ଯ୍ୟାୟକ୍ରମେ ଦଉଛୁ। ଆଜି ମଧ୍ୟ ଗୋଟିଏ ଟ୍ରେନିଂ ଅଛି। ସମସ୍ତଙ୍କୁ ଆମେ କହୁଛୁ ଯେ ଲୋକମାନଙ୍କୁ ଆୱେର କର, ସେମାନେ ଯେମିତି ତାଙ୍କର ହାଇଜିନ୍ ମେଣ୍ଟେନ୍ କରି ରହିବେ ଏବଂ ଜ୍ୱର ହେଲା ମାତ୍ରକେ ନିକଟସ୍ଥ ଡାକ୍ତରଖାନାକୁ ଆସି ଦେଖାଇବେ, ଡାକ୍ତରଙ୍କୁ ଦେଖାଇକରି ପରାମର୍ଶ ନେଇ ଔଷଧ ଖାଇବେ।
ପୂର୍ବ ବର୍ଷଗୁଡ଼ିକ ଭଳି ଏଥର ବି ହେବନି ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କ୍ୟାମ୍ପସରେ ନିର୍ବାଚନ ନ କରିବା ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ ପ୍ରକାଶ କରାଯାଇଛି। କେଉଁ କେଉଁ ଦିନ ଛୁଟି ହେବ ଉଲ୍ଲେଖ ରହିଛି। ହେଲେ ଏହି କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ, ଯେଉଁଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ଏଥର ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହୋଇନପାରେ। ଏପଟେ କିନ୍ତୁ କଲେଜରେ ଛାତ୍ର ସଂସଦ ନିର୍ବାଚନ ନେଇ ବିଭିନ୍ନ ଛାତ୍ର ସଂଗଠନଙ୍କ ପକ୍ଷରୁ ଦାବି କରାଯାଉଛି। ଏପଟେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଲେ ରାଜ୍ୟର ସବୁ କଲେଜ ସାରା ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। 24 ଘଣ୍ଟା ଭିତରେ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ବିଷୟରେ ପୁନଃ ଆଲୋଚନା କରନ୍ତୁ, ନଚେତ୍ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବ ଛାତ୍ର କଂଗ୍ରେସ। ଚଳିତ ବର୍ଷ ସରକାର ଯଦି ଛାତ୍ର ସଂସଦ ନିର୍ବାଚନ କରାଇ ନ ଦିଅନ୍ତି, ତେବେ ରାଜ୍ୟବ୍ୟାପୀ କଲେଜଗୁଡ଼ିକରେ ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ ବୋଲି କହିଛନ୍ତି ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ। ଏପଟେ ଛାତ୍ର ସଂସଦ ନିର୍ବାଚନ ବନ୍ଦକୁ ନେଇ ଆଇନଗତ ଲଢ଼େଇ ଲଢ଼ିବ ବିଜେପି ଯୁବ ମୋର୍ଚ୍ଚା। ନିର୍ବାଚନ ହେବା ପାଇଁ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ ହେବ ବୋଲି କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ତେବେ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତିକୁ ବିଜୁ ଛାତ୍ର ଜନତା ଦଳ କିନ୍ତୁ ସ୍ୱାଗତ କରିଛି। ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି।
କରିଛି ତାର ଦୌରାମିଆ ଗୁଣ୍ଡାଗର୍ଦି ବଢ଼ି ବଢ଼ି ଚାଲୁ, ଭୟଭୀତ କରି କ୍ୟାମ୍ପସ୍ ରଖିବାକୁ ଏମାନେ ଚାହୁଁଛନ୍ତି। ଏବଂ ଆଜି ଦେଖିବେ, 23 ବର୍ଷ ଶାସନ କାଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନବୀନ ବାବୁ ଆଜି ଯାଏଁ କିଛି କଲେ ନାହିଁ, ଯୁବକମାନଙ୍କ ନିଯୁକ୍ତି ପାଇଁ କିଛି କଲେ ନାହିଁ ଏବଂ ସରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ଛାତ୍ର ନେତା ରାଜ୍ୟରେ ତିଆରି ହେବେ, ସର୍ବପ୍ରଥମେ ନବୀନ ବାବୁଙ୍କର ପତନ ଘଟିବ, ଏ ସରକାର ପତନ ଘଟିବ, ଯେଉଁଥିପାଇଁ ଭୟଭୀତ ହେଇକି ସେ ନିର୍ବାଚନ ବନ୍ଦ କରିଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ଆନ୍ଦୋଳନ ଜାରି ରଖିଥିଲା ରାଜ୍ୟ ସାରା ଏବଂ ୟା ବିରୋଧରେ ବି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ।
ଯେଉଁଭଳିଆ ଭାବେ ଗୋଟେ ମାହୋଲ ତିଆରି କରାଗଲା ଯେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଲେ କ୍ୟାମ୍ପସରେ ଶିକ୍ଷାର ବାତାବରଣ ସୁଧୁରିଯିବ, ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, କ୍ୟାମ୍ପସରେ 5 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଯିବା ପରେ ମଧ୍ୟ ବର୍ତ୍ତମାନ ପରେ ଏଇ 5 ବର୍ଷ ଭିତରେ କ'ଣ କୌଣସି କ୍ୟାମ୍ପସରେ ବିଶୃଙ୍ଖଳା ଦେଖାଯାଇ ନାହିଁ? କ'ଣ କ୍ୟାମ୍ପସରେ ଶିକ୍ଷକ ପଦବୀମାନେ ଫୁଲଫିଲ୍ ହେଇଗଲେ? କ'ଣ କ୍ୟାମ୍ପସରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଗଲା? କ'ଣ କ୍ୟାମ୍ପସରେ ପିଲାମାନଙ୍କର ରିଆଡ଼ମିସନ୍ ଫି 8,000, 10,000 ଯେଉଁଟା ହେଇଛି, ତାକୁ 400, 500 ଟଙ୍କା ଯେମିତି ସରକାରୀ କଲେଜ ମାନଙ୍କରେ ନିଆଯାଏ, ସେଇଭଳିଆ ସ୍ତରକୁ ଖସେଇ ଆଣିଗଲା ନା? ତେଣୁ କ୍ୟାମ୍ପସର ଶିକ୍ଷାର ବାତାବରଣକୁ ରଖିବାର ଗୋଟେ ଆଳ ନେଇ ବାତାବରଣକୁ ଆହୁରି ଧୂଳିସାତ କରିବା, କ୍ୟାମ୍ପସରେ ଶିକ୍ଷାକୁ ନଷ୍ଟ କଲାବେଳେ କେହି ମୁହଁ ଖୋଲିବାକୁ ନ ରୁହନ୍ତୁ, ତାକୁ ଏନ୍ସିଓର କରିବା ଏବଂ କେନ୍ଦ୍ର ସରକାରଙ୍କ ତରଫରୁ UGC ମାଧ୍ୟମରେ ଯେଉଁ ଟଙ୍କା ଆସୁଛି କ୍ୟାମ୍ପସର ଡେଭଲପମେଣ୍ଟ ପାଇଁ, ସେ ଟଙ୍କାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାମ କ୍ୟାମ୍ପସରେ ଟିକେ ଟିକେ ହେଉଛି, ତାକୁ କୋଉଭଳି ଭାବେ ସ୍ଥାନୀୟ କୁଜି ନେତାମାନେ କଣ୍ଟ୍ରାକ୍ଟର କରି ଖାଇପାରିବେ। ଆମେ ୟାକୁ ନେଇକି ଗୋଟେ ଦୃଢ଼ ଆନ୍ଦୋଳନ କରିବୁ ଏବଂ ଆମେ ଆଇନର ମଧ୍ୟ ଦ୍ୱାରସ୍ଥ ହେବୁ। ଆମେ ପ୍ଲାନ୍ କରୁଛୁ ଯେ will be filing a PIL। ଓଡ଼ିଶାର ଯେଉଁ ପୁରାତନ ଛାତ୍ରନେତାମାନେ, ଯେଉଁମାନେ ସମସ୍ତେ ଗଲା 10 ବର୍ଷ ଭିତରେ ଛାତ୍ର ସଂସଦ ନିର୍ବାଚନରେ ଲଢ଼ିଛନ୍ତି, ସେମାନେ ସମସ୍ତଙ୍କ ସହିତ ମୁଁ ଯୋଗାଯୋଗରେ ଅଛି ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ଯେ ଆମେ ମିଳିତ ଗୋଟେ ଯୁବ ମୋର୍ଚ୍ଚାକୁ ଲିଡ୍ କରିବୁ।
ଇଲେକ୍ସନ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ରାଜ୍ୟ ସରକାର ତାକୁ ସ୍ଥଗିତ ରଖିଛନ୍ତି। ଚଳିତ ବର୍ଷ ପାଇଁ ମଧ୍ୟ କ୍ୟାଲେଣ୍ଡର ତାକୁ ସ୍ଥଗିତ ରଖିଛନ୍ତି। ତାର ବିଭିନ୍ନ ପ୍ରକାର ଦିଗ ଆପଣମାନେ ଦେଖିପାରିବେ। ଯେହେତୁ ଦେଖିବେ, ପିଲାମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇପାରୁନଥିଲା, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା, ପିଲାମାନଙ୍କ ଭିତରେ ସବୁବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି, କଲେଜରେ ଅସ୍ୱାଭାବିକ ପରିସ୍ଥିତି ଦେଖାଯାଉଥିଲା। ତାଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀମାନଙ୍କ ନାଁରେ ବିଭିନ୍ନ ପ୍ରୋସେସରେ ଫୌଜଦାରୀ ମାମଲା ରୁଜୁ ହେଉଥିଲା, ଲିଙ୍ଗଡୋ କମିଶନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଉଥିଲା। ଏସବୁ କଥାକୁ, ବିଭିନ୍ନ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଭାବେ ଉଚ୍ଚଶିକ୍ଷା ବିଭାଗକୁ ଆଜି କୃତଜ୍ଞତା ଜ୍ଞାପନ କରି ଗୋଟେ ଛାତ୍ର ସମାଜ ନେତୃତ୍ୱ ନେଉଥିବା ବେଳେ ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କଲେଜ ଇଲେକ୍ସନରେ ପାର୍ଟିସିପେଟ୍ କଲେ ଯେ ଜଣେ ସଫଳ ରାଜନେତା ହେବ, ଯଦି ପାର୍ଟିସିପେଟ୍ ନ କରିବ ସେ ରାଜନେତା ସଫଳ ହେଇପାରିବନି, ଏମିତି କୌଣସି ପ୍ରକ୍ରିୟା ନାହିଁ। କିନ୍ତୁ ଛାତ୍ର ଜୀବନରେ ଯାହାର ନେତୃତ୍ୱ ନେବାର କ୍ଷମତା ବା ଦକ୍ଷତା ଥିବ, ତାକୁ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ବିଜୁ ଛାତ୍ର ଜନତା ଦଳ ଯୋଗାଇ ଦେଉଛି। ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ କମିଟି ଗଠନ କରି ଯାହା ଭିତରେ ନେତୃତ୍ୱ ନେବାର ଦକ୍ଷତା ଅଛି, କ୍ଷମତା ଅଛି, ପିଲାମାନଙ୍କ ପାଇଁ ଭଏସ ରେସ୍ କରିବାର ଯାହା ଭିତରେ ଶକ୍ତି ସାମର୍ଥ୍ୟ ଅଛି, ବିଜୁ ଛାତ୍ର ଜନତା ଦଳ ତାକୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେଉଛି ଦ୍ୱାରା ସମସ୍ୟାକୁ ସେ ନେଇ ପ୍ରଶାସନ ପାଖରେ ଉପସ୍ଥାପନ କରିପାରିବ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନର ସୂତ୍ର ମଧ୍ୟ ବାହାର କରିପାରିବ।
ଶ୍ରୀଲଙ୍କାକୁ ଜିତାଇବା ପାଇଁ ଯୁବ ତାରକା ଦୁନିଥ ୱେଲାଲାଗେ ସବୁ ପ୍ରକାର ଚେଷ୍ଟା କଲେ। ବୋଲିଂରେ 5 ୱିକେଟ୍ ଦଖଲ କରିବା ସହିତ ଶେଷ ପର୍ଯ୍ୟନ୍ତ 42 ରନ୍ କରି ଅପରାଜିତ ରହିଲେ। କିନ୍ତୁ ଶ୍ରୀଲଙ୍କାର ଆଉ କୌଣସି ବ୍ୟାଟର ତାଙ୍କୁ ସାଥ ଦେଲେନି। ଲାଗୁଥିଲା ଶ୍ରୀଲଙ୍କା 120ରୁ 130 ରନ୍ ମଧ୍ୟରେ ଅଲ୍ ଆଉଟ୍ ହୋଇଯିବ। କିନ୍ତୁ ୱେଲାଲାଗେ ଏବଂ ଧନଞ୍ଜୟ ଡିସିଲଭା ଲଢ଼େଇ କରିଥିଲେ। ଉଭୟ ସପ୍ତମ ୱିକେଟ୍ ପାଇଁ 61 ରନ୍ର ଭାଗିଦାରୀ କରି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବା ପାଇଁ ଚେଷ୍ଟା କରିଥିଲେ। ବିଶେଷ କରି ୱେଲାଲାଗେଙ୍କ ବ୍ୟାଟ୍ ହୋଇଥିଲା ଏବଂ ସବୁଆଡ଼େ ସେ ସଟ୍ ଖେଳିବାରେ ଲାଗିଥିଲେ। ଶେଷରେ ଭାରତ 41 ରନ୍ରେ ମ୍ୟାଚ୍ ଜିତି ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି। ଅବଶ୍ୟ 15 ତାରିଖରେ ଦଳ ବାଂଲାଦେଶକୁ ସୁପର ଫୋର୍ର ଶେଷ ମ୍ୟାଚ୍ରେ ଭେଟିବ। କିନ୍ତୁ ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ହରାଇ ଭାରତ 17 ତାରିଖ ଫାଇନାଲ ପାଇଁ ଟିକଟ ହାସଲ କରି ନେଇଛି। ଭାରତ ଜିତିଲା ମ୍ୟାଚ୍, ହେଲେ ପୁରା ମ୍ୟାଚ୍ରେ ଛାଇ ଯାଇଥିଲେ ଶ୍ରୀଲଙ୍କାର ଯୁବ ବୋଲର ଦୁନିତ ୱେଲାଲାଗେ। ସେ ତୃତୀୟ ଶ୍ରୀଲଙ୍କା ସ୍ପିନର ଭାବରେ ଏସିଆ କପ୍ରେ 5 ୱିକେଟ୍ ସଫଳତା ପାଇଛନ୍ତି। ପୂର୍ବରୁ ଅଜନ୍ତା ମେଣ୍ଡିସ୍ ଏବଂ ମୁଥିଆ ମୁରଲୀଧରନ ଏସିଆ କପ୍ରେ 5 ୱିକେଟ୍ ପାଇଥିଲେ। ମଙ୍ଗଳବାର ଭାରତର ବ୍ୟାଟିଂ କ୍ରମକୁ ଧ୍ୱସ୍ତ କରିବାରେ ନେଇଥିଲେ। ଏପରିକି ଏସିଆ କପ୍ରେ ଭାରତ ବିପକ୍ଷରେ 5 ୱିକେଟ୍ ପାଇବାରେ ସେ ଶ୍ରୀଲଙ୍କାର ରହସ୍ୟମୟ ବୋଲର ଭାବରେ ପରିଚିତ ଅଜନ୍ତା ମେଣ୍ଡିସ୍ ଏବଂ ପରଭେଜ ମହାରୁଫଙ୍କ ସମକକ୍ଷ ହେବା ସହିତ ଦ୍ୱିତୀୟ ସ୍ପିନର ହୋଇଛନ୍ତି। 11 ଓଭର ପର୍ଯ୍ୟନ୍ତ 80 ରନ୍ରେ କୌଣସି ୱିକେଟ୍ ହରାଇ ନଥିବା ଭାରତ ପାଇଁ ଦୁଃସ୍ୱପ୍ନ ପାଲଟିଥିଲେ ୱେଲାଲାଗେ।
ତାଙ୍କର ସ୍ପିନ୍ ଯାଦୁରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଶିକାର ହେବାରୁ ଭାରତର ବିପର୍ଯ୍ୟୟ ଘଟିଥିଲା ଏବଂ ଭାରତ ମାତ୍ର 213 ରନ୍ରେ ସୀମିତ ରହିଯାଇଥିଲା। ଏବଂ ଗୋଟିଏ ଦିନ ପୂର୍ବରୁ ଯେଉଁ ନାଁ ଅପରିଚିତ ଲାଗୁଥିଲା, ଆଜି ଦୁନିତ ୱାଲାଲାଗେକୁ ସାରା ବିଶ୍ୱ ଚିହ୍ନୁଛି। ସାରା ବିଶ୍ୱ କ୍ରିକେଟରେ ଆଜି ତାଙ୍କର ଚର୍ଚ୍ଚା। କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ଆମ ସହିତ ଯୋଡ଼ୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ୱାଲାଲାଗେ ଯେମିତି କହୁଥିଲି, କିଛି ଦିନ ପୂର୍ବରୁ ଗୋଟେ ଅପରିଚିତ ନାଁ ଥିଲା ବିଶ୍ୱ ବା ଅନ୍ତର୍ଜାତୀୟ କ୍ରିକେଟ ପାଇଁ, ଆଜି ପରିଚିତ। କାଲିର ଖେଳକୁ ଆପଣ କେମିତି ଉପଭୋଗ କଲେ? ଅନେକ ଆକର୍ଷଣ ତ ରହିଥିଲା, କିନ୍ତୁ ସେ ଭିତରେ ସ୍ୱତନ୍ତ୍ର ଆକର୍ଷଣ ଥିଲେ ଯୁବ ଖେଳାଳି ଦୁନିତ ୱାଲାଲାଗେ।
ଦେଖନ୍ତୁ, ୱାଲାଲାଗେ ଜଣେ ଉଚ୍ଚ କୋଟିର ଲେଫ୍ଟ ଆର୍ମ ସ୍ପିନର, 20 ବର୍ଷ ବୟସ୍କ। ଆଉ ପୂର୍ବରୁ ଆପଣଙ୍କର ଜାଣି ରଖିବା ଉଚିତ, ଅଣ୍ଡର 19 ୱାର୍ଲଡ କପ୍ରେ ମଧ୍ୟ ସେ ହାଇଏଷ୍ଟ ୱିକେଟ ଟେକର ହେଇଥିଲେ। ତେଣୁ ସେ ଅଣ୍ଡର 19ରୁ ସେ କ୍ୟାରି ଫରୱାର୍ଡ କରିଛନ୍ତି, ଆଗକୁ ଆସିଛନ୍ତି ଏବଂ ସେ ଅଣ୍ଡର 19ର ଫର୍ମ ତାକୁ ଆଜି ବିଶ୍ୱ ଦରବାରରେ ବା ଆନ୍ତର୍ଜାତିକ କ୍ରିକେଟରେ ତାକୁ ପୁଣି ଥରେ ସେ ଦୋହରାଇଛନ୍ତି। କାଲି ଯୋଉଭଳି ସେ ବୋଲିଂ କରିଥିଲେ, ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ଗୋଟେ ସଠିକ ଜାଗାରେ ବୋଲିଂ କରିଥିଲେ ଏବଂ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ଗୋଟେ ଦୁଃସ୍ୱପ୍ନ ପାଲଟିଥିଲେ କହିଲେ ଅତ୍ୟୁକ୍ତି ହବ ନାହିଁ।
ସାର୍, ଆମେ
ଏକଦା 80 ରନରେ କୌଣସି ୱିକେଟ ହରି ନଥିଲା।
ସାର୍, ଆମେ ପ୍ରତି ଦଶନ୍ଧିରେ ଦେଖେ କିଛି ଶ୍ରେଷ୍ଠ ଖେଳାଳି ଏବଂ ସେ ପ୍ରତିଭା ବା କମ୍ ବୟସରୁ ହିଁ ଜଣା ପଡ଼ିଯାଏ। ବା ୱାଲାଲାଗେଙ୍କ କ୍ଷେତ୍ରରେ ଆପଣ ସେଭଳି ଦେଖୁଛନ୍ତି କି ଗୋଟେ ଦଶନ୍ଧିର ବା କିଛି ବର୍ଷର ଜଣେ ଗୋଟେ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇପାରନ୍ତି?
ନିଶ୍ଚିନ୍ତ। ଆଗକୁ ତାଙ୍କର, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଅଣ୍ଡର 19 ୱାର୍ଲଡ କପ୍ରେ ସେ ହାଇଏଷ୍ଟ ୱିକେଟ ଟେକର ହେଇଥିଲେ ଏବଂ ସେଇଟାକୁ 19 ବର୍ଷରୁ ପୁଣି ଆସିକିରି ଏଇ 20 ବର୍ଷରେ ଭାରତ ଭଳି ଭାବରେ ପାକିସ୍ତାନ ବିପକ୍ଷରେ ଗୋଟେ ବିଶାଳ ରନ୍ କରିଥିଲା, ରନ୍ର ପାହାଡ ସୃଷ୍ଟି କରିଥିଲା। ଆଉ ସେ ଯୋଉ ପାଞ୍ଚଟି ୱିକେଟ ନେଇଛନ୍ତି, କାହାର ୱିକେଟ ନା ବିରାଟ କୋହଲିଙ୍କ ୱିକେଟ, ରୋହିତ ଶର୍ମାଙ୍କ ୱିକେଟ, ଶୁଭମନ ଗିଲଙ୍କ ୱିକେଟ, ଇଶାନ କିଶନ, ସବୁ ଯେତକ ମାନେ ଭଲ ୱିକେଟ ସେ ଅକ୍ତିଆର କରିଥିଲେ। ପ୍ରଥମ କେଏଲ ରାହୁଲଙ୍କ ୱିକେଟ, ପାଞ୍ଚଟି ୱିକେଟ ଆଗ ଧାଡିର ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଥିଲେ। ଏବଂ ସବୁଠୁ ବଡ କଥା ହେଲା, ଯୋଉ ଗୋଟେ ସମୟରେ 80 ରନରେ କୌଣସି ୱିକେଟ ନ ହରାଇଥିବା ଭାରତ ମାତ୍ର 213 ରନ୍ ମଧ୍ୟରେ ସୀମିତ ରହିଥିଲା। ସେଇଟା ପାଇଁ ମୁଖ୍ୟତଃ ୱାଲାଲାଗେଙ୍କର ବୋଲିଂ ଦାୟୀ ଥିଲା। ଆଉ ବହୁତ ବଢିଆ ଜାଗାରେ ପକେଇଥିଲେ, ଟର୍ନ ପାଉଥିଲେ ଏବଂ ଭିତରକୁ ବି ବଲ୍, ଆର୍ମ ବଲ୍ ଭିତରକୁ ଆଣୁଥିଲେ ଗୋଟେ ଏବଂ ସ୍ପିନରଙ୍କ ବିପକ୍ଷରେ ସବୁବେଳେ ଭଲ କ୍ରିକେଟ ଖେଳୁଥିବା ଭାରତର ଦୁର୍ଦ୍ଧର୍ଷ ବ୍ୟାଟିଂ ବାହିନୀକୁ ସେ ଧ୍ୱଂସ ବିଧ୍ୱସ୍ତ କରିଥିଲେ ବା ତାସ ଘର ଭଳି ଭୁଷୁଡେଇ ଦେଇଥିଲେ, ସେଇ ହେଲେ ୱାଲାଲାଗା। ତେଣୁ ଚମତ୍କାର ଭବିଷ୍ୟତ ତାଙ୍କର ରହିଛି, ଆଗକୁ ମଧ୍ୟ ଉଚ୍ଚମାନର
ଆମେ ବୋଲିଂ କ୍ୱାଲିଟି ତାଙ୍କର ଦେଖିଲେ ଏବଂ ଯେଉଁଭଳି ୱିକେଟ୍ ନେଲେ, ଯେଉଁ ୱିକେଟ୍ ନେବା ପାଇଁ ଅନେକ ବୋଲରଙ୍କର ସ୍ୱପ୍ନ ରହିଛି, ସେ ଅତି କମ୍ ବୟସରେ ବା ମାତ୍ର 20 ବର୍ଷ ବୟସରେ ସେଇ ସଫଳତା ହାସଲ କରିସାରିଲେଣି। ବିଶ୍ୱର ଅଗ୍ରଣୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍ ଏମାନଙ୍କୁ ଆଉଟ୍ କରିବା ନିଶ୍ଚୟ ଏକ ବିରାଟ ଉପଲବ୍ଧି ଏବଂ ତା ସହିତ ତାଙ୍କ ବ୍ୟାଟିଂରେ ମଧ୍ୟ ଆମେ ଦକ୍ଷତା ଦେଖିଲେ। କିନ୍ତୁ ସାର୍, ପ୍ରଶ୍ନ ରହୁଛି, ଆମେ ଭାରତରେ ଦେଖୁଛେ, ଅଷ୍ଟ୍ରେଲିଆରେ ଦେଖୁଛେ, ଯେଉଁଭଳି ୟଙ୍ଗ ଯାଉଛି, ସେମାନଙ୍କୁ ଗଢ଼ାଯାଉଛି, ରାସ୍ତା ଦେଖାଯାଉଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପାଖରୁ ମଧ୍ୟ ୱାଲାଲାଗେ ସେଇ ଆଶା କରିବେ ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡ କେତେ ଦୂର ସକ୍ଷମ ହୋଇପାରିବ ଜଣେ ଶ୍ରେଷ୍ଠ ଖେଳାଳି ଭାବରେ ୱାଲାଲାଗେଙ୍କୁ ଗଢ଼ି ତୋଳିବାରେ?
ଦେଖନ୍ତୁ, ଶ୍ରୀଲଙ୍କାରେ ମଧ୍ୟ ବହୁତ ଯୁବ ପ୍ରତିଭା ରହିଛନ୍ତି। ୱାଲାଲାଗା ଆସିଲେ ସାମ୍ନାକୁ, ପାଥିରାନା ଅଛନ୍ତି, ଯିଏକି ସିଏସକେ ତରଫରୁ ଆଇପିଏଲ ଖେଳୁଛନ୍ତି ଏବଂ ମାଲିଙ୍ଗାଙ୍କର ଅନ୍ୟତମ ଯୁବତା ମାନେ ଅନୁକରଣ କରୁଛନ୍ତି ସେ। ତେଣୁ ଶ୍ରୀଲଙ୍କା ଭଲ କ୍ରିକେଟ ଖେଳୁଛି ଏବଂ ଖାସ କରିକିରି ଏସିଆ କପରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛି।
ଆଜ୍ଞା, ଏବଂ ଆମେ ଗୋଟିଏ ମ୍ୟାଚ୍ ଯଦି ଖେଳାଳି ଭଲ ଖେଳନ୍ତି, ତାହେଲେ କେତେ ଚର୍ଚ୍ଚା ହୁଏ, ଏକଥା ଆମେ ପୁଣି ଥରେ ଦେଖିଲେ। ଏବଂ ୱାଲାଲାଗେଙ୍କୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏବଂ ତାଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଅନେକ ବେଶ ଆଶାବାଦୀ ଅଛନ୍ତି ଏବଂ ଖାସ କରିକି ଶ୍ରୀଲଙ୍କା ଫ୍ୟାନ୍ ଯିଏମାନେ ଥିବେ, ସେମାନେ ମଧ୍ୟ ୱାଲାଲାଗେଙ୍କ ମାଧ୍ୟମରେ ଶ୍ରୀଲଙ୍କାର ଭବିଷ୍ୟତ ବା ଶ୍ରୀଲଙ୍କାର ଭବିଷ୍ୟତ କ୍ରିକେଟ କିଭଳି ହେବ ତାର ସ୍ୱପ୍ନ ଦେଖୁଥିବେ। ସାର୍, ମୋର ପରବର୍ତ୍ତୀ ପ୍ରଶ୍ନ ରହିବ, ବର୍ତ୍ତମାନ ଦୁନିତ ୱାଲାଲାଗେଙ୍କୁ ମଧ୍ୟ ବହୁତ କିଛି ଶିଖିବା ପାଇଁ ବାକି ଅଛି ବା ସେ ଦିଗରେ ତାଙ୍କର ଆବଶ୍ୟକତା ଆପଣ ବା ଶୈଳୀରୁ କ'ଣ ସବୁ ଆପଣ ଅନୁମାନ କଲେ, କ'ଣ ସବୁ ପରିବର୍ତ୍ତନ ହେବା ଦରକାର, ସେ କେତେ ବାର ଶିଖିପାରିବେ?
ଦେଖନ୍ତୁ, ବହୁତ ବଡ ଜିନିଷ ହେଲା ତାଙ୍କର ବୋଲିଂ ଶୈଳୀ, ବହୁତ ମାନେ ବୋଲିଂ ଶୈଳୀ ରହିଛି ଆଉ ସେ ବେସିକକୁ ସବୁବେଳେ ଫଲୋ କରୁଛନ୍ତି। ସବୁଠୁ ସେ କୌଣସି ବେଶୀ ସେ ଟ୍ରାଏ କରୁନଥିଲେ। ମୁଁ ଯେତିକି ଦେଖୁଥିଲି କାଲି ତାଙ୍କ ବୋଲିଂ, ସେ ଗୋଟେ ଭଲ ସ୍ପଟରେ ବୋଲିଂ କରୁଥିଲେ, ଯୋଉଟା କି ବ୍ୟାଟ୍ସମ୍ୟାନକୁ କୌଣସି, କାରଣ ସମ୍ପୂର୍ଣ୍ଣ 10 ଓଭର ସେ ମାତ୍ର 40 ରନ୍ ବ୍ୟୟ କରିଥିଲେ ଏବଂ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ, କ୍ୱାଲିଟି ବ୍ୟାଟ୍ସମ୍ୟାନ, ଖରାପ ସବୁ ଯାକ ଭଲ ବ୍ୟାଟ୍ସମ୍ୟାନକୁ ସେ ଆଉଟ୍ କରିଥିଲେ ଏବଂ ତାଙ୍କୁ ବାଧ୍ୟ କରିଥିଲେ ଆଉଟ୍ କରିବା ପାଇଁ। ସେଇଟା ହିଁ ତାଙ୍କର ଯୋଉ ଆଗକୁ ଯିବା ପାଇଁ ସବୁ ପ୍ରକାର ଭଲ ଗୁଣ ରହିଛି। ମୁଖ୍ୟ କଥା ହେଲା ସେ ଫୋକସରେ ରହିବା ଦରକାର। ଆଉ ଏଇ ଯୋଉ ବୋଲିଂ ଶୈଳୀ ରହିଛି, ଏଇଟା ଏକ ଦିବସ ଏବଂ ଟେଷ୍ଟ ମ୍ୟାଚରେ ଅନେକ କାମ ଆସିବ, କିନ୍ତୁ ଯଦି ଟ୍ୱେଣ୍ଟି ଖେଳନ୍ତି ତାହେଲେ ତାଙ୍କ ବୋଲିଂ ପାଇଁ ପୁଣି ସେ ଟର୍ନଟା ବାନିଶ ହୋଇଯାଇପାରେ।
ବିଲକୁଲ, ଏବଂ ଏଇ ଯୁବ ଖେଳାଳି ଅନେକ କ୍ରିକେଟ ପ୍ରେମୀଙ୍କୁ ଏବଂ ଆପଣଙ୍କ ଭଳି ବିଶେଷଜ୍ଞଙ୍କୁ ମଧ୍ୟ ପ୍ରଭାବିତ କରିଛନ୍ତି। ଆମେ ମଧ୍ୟ ତାଙ୍କର ଗୋଟେ ସଫଳ ଭବିଷ୍ୟତ ଆଶା କରୁଛେ। ଏବଂ ଆମେ ଦେଖେ, ଭାରତ ବିପକ୍ଷରେ ଯେଉଁ ଖେଳାଳି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରନ୍ତି, ଭଲ କରନ୍ତି, ତା ପରବର୍ତ୍ତୀ ସମୟରେ ଆଇପିଏଲ୍ରେ ତାଙ୍କର ଅକ୍ସନରେ ରେଟ୍ ବଢ଼ିଯାଏ, ବ୍ରାଣ୍ଡ ଭ୍ୟାଲୁ ମଧ୍ୟ ବଢ଼ିଯାଏ। ଏ ଦିଗରେ ୱାଲାଲାଗାଙ୍କ ଜୀବନରେ ମଧ୍ୟ ଗୋଟିଏ ଦିନରେ ବହୁତ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିଥିବ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବାରିପଦା ପିଏଚ୍ ଡିଭିଜନ 1 ଯନ୍ତ୍ରୀ ବନେଶ୍ୱର ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ।